Welcome to my channel. So ଆଜି ଆମେ ଓଡ଼ିଆ ବ୍ୟାକରଣରେ, ଆଜି ଆମେ ଅଷ୍ଟମ ଶ୍ରେଣୀରେ ଯେଉଁ ଅଛି ଓଡ଼ିଆ ବ୍ୟାକରଣ ବହିଟା, ତ ସେହି ବହିରୁ ଆଜି ଆମେ ଡିସ୍କସ୍ କରିବା। ତାର ଟୋଟାଲ୍ 5ଟା ଚାପ୍ଟର ଅଛି। ଫାର୍ଷ୍ଟ ଅଛି ଭାଷା ପରିଚୟ, ଧ୍ୱନି, ଲିପି, ବର୍ଣ୍ଣ, ଶବ୍ଦ ବିଭାଗ, ପଦ ଏବଂ ବାକ୍ୟ ବିଭାଗ। ତ ଅଷ୍ଟମ ଶ୍ରେଣୀରେ ଆମେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାର ଯେଉଁ ସିରିଜଟା, କାହିଁକି ନା ଆମେ ଜାଣିଛେ ଏକର ତ ମୁଁ ବର୍ତ୍ତମାନ ପଢ଼େଇବି, ତେଣୁ ଅଷ୍ଟମ ଶ୍ରେଣୀରେ ତ ଏଇଟା ହେଉଛି ବେନିଫିଟ୍ ହେବ। ଅଷ୍ଟମ ଶ୍ରେଣୀରେ 8 ଷ୍ଟାଣ୍ଡାର୍ଡ଼ରେ ଯେତିକି ପିଲା ଅଛନ୍ତି ସେମାନେ ତ ବେନିଫିଟ୍ ପାଇବେ, plus all competitive exam, OTET ହଉ, OSSTET ହଉ, SSC ହଉ, OSSSC ହଉ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବର୍ତ୍ତମାନ ଓଡ଼ିଆ ଗ୍ରାମାର କମ୍ପଲସରି ଆସୁଛି, ଆମେ ଜାଣିଛେ। ସୋ ଓଡ଼ିଆ ଗ୍ରାମାରକୁ ଆମେ କମ୍ପ୍ଲିଟଲି ଭାବରେ ତାକୁ ଭିଭିଡ଼ଲି ତାର ହିଷ୍ଟ୍ରିକୁ ଜାଣିବା ପାଇଁ ହେଲେ, ତା ଭିତରେ ଏନଗ୍ରୋଜ୍ଡ ହେବା ପାଇଁ ହେଲେ ଆମକୁ ଅଷ୍ଟମ, ନବମ, ଦଶମ ତିନିଟା ବୁକ୍ରେ ଯେତିକ ଟପିକ୍ସ ଅଛି ଯଦି ଆମେ କଭର୍ କରିଦେବା, ଯଦି ଆମେ ସବୁ ବୁଝିଯିବା, ତେବେ 100% 20ରୁ 20 ମାର୍କସ୍ ଆମେ ଓଡ଼ିଆ ଗ୍ରାମାରରେ ଅର୍ 10, କେଉଁ ଏକ୍ଜାମ୍ 20 ମାର୍କ ଆସେ, କେଉଁ ଏକ୍ଜାମ୍ରେ 30, 50, ତ ଆମେ ଫୁଲ୍ କମ୍ପଲସରି ଆମେ ପାଇବା। କାହିଁକିନା ଯେତିକ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ସବୁ ଆସୁଛି 8, 9, 10th standard ବୁକ୍ରୁ, ସେ ମ୍ୟାଥମେଟିକ୍ସରେ ହେଉ, ଇଂଲିଶ ଗ୍ରାମାରରେ ହେଉ ବା ଓଡ଼ିଆ ଗ୍ରାମାରରେ ହେଉ। ତ ଚାଲନ୍ତୁ ଲେଟ୍ ନକରି ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଯେଉଁ ଅଷ୍ଟମ ଶ୍ରେଣୀରେ ପ୍ରଥମ ସବଜେକ୍ଟ ଅଛି କ'ଣ ନା, ଫାର୍ଷ୍ଟ ଅଛି ଭାଷା ପରିଚୟ ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭାଷା ପରିଚୟ। ତ ଯେଉଁ ଯେଉଁ ଜାଗାରେ ମୁଁ ଅଣ୍ଡରଲାଇନ୍ କରିଛି କେବଳ ତାକୁ ହିଁ ମୁଁ ବୁଝେଇମି, କାହିଁକିନା ସେଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ସେତିକି ବୁଝିଗଲେ ଆପଣ କମ୍ପ୍ଲିଟ୍ ହେଇଯିବ, କାହିଁକିନା ଟୋଟାଲ୍ ତାର ହିଷ୍ଟ୍ରି ଯେତିକି ଦେଇଛି, ଇତିହାସ ପଢ଼ିବା ପାଇଁ ହେଲେ ତାର ବହୁତ ସମୟ ଚାଲିଯିବ, ଆମେ ଟପିକ୍ କଭର୍ କରିପାରିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଆଚ୍ଛା, ତ ଫାର୍ଷ୍ଟ ଦେଖିବା ଭାଷା ପରିଚୟର। ବର୍ତ୍ତମାନ ଦେଖିବା ଆମେ ଭାଷା ବିଷୟରେ। ବର୍ତ୍ତମାନ ଦେଖିବା ଭାଷା କ'ଣ। ଦେଖନ୍ତୁ, ଦେଇଛି ଯେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଭାଷା କହନ୍ତି। ଧ୍ୱନି କ'ଣ ନା, ଧ୍ୱନି ହେଉଛି ମାନେ ସାଉଣ୍ଡ। ଆମେ ଯେକୌଣସି ଗୋଟିଏ ୱାର୍ଡ଼ ହଉ, ଯେକୌଣସି ସେଣ୍ଟେନ୍ସ ଆମେ କହିବା ପାଇଁ ହେଲେ ଆମର ଭୋକାଲ କର୍ଡ଼ ଦେଇ, ଆମର ଯେଉଁ ସ୍ୱର ପେଟି ଦେଇ ଆମେ କ'ଣ କରୁ ନା କିଛି ସାଉଣ୍ଡ ପ୍ରଡ୍ୟୁସ୍ କରୁ, that is called ଧ୍ୱନି। ତ ସେଇ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ, ମିନ୍ସ ସେଇ ଧ୍ୱନି ଯେତେବେଳେ ଆମେ ପାଟିରୁ କାଢ଼ୁ, ଧ୍ୱନି କାଢ଼ି ସାରିଲା ପରେ ଆମେ ଯେଉଁ ସଂକେତକୁ ବ୍ୟବହାର କରୁ, ଯେଉଁ ସଂକେତ ମିନ୍ସ ଲାଙ୍ଗୁଏଜକୁ ନେଇକି, ଆଲଫାବେଟ୍କୁ ନେଇକି ଆମେ ବ୍ୟବହାର କରୁ, ତାକୁ ଆମେ କହିବା କ'ଣ ଯେ ଭାଷା ବା ଲାଙ୍ଗୁଏଜ। ବହୁତ ଇଜି। ଆଚ୍ଛା, ବର୍ତ୍ତମାନ ଦେଖିବା ଏଠାରେ ଦେଇଛି ଯେ ପୁଣି ଏଠି କହିଲା ଯେ ମୁହଁରେ କୁହାଯାଉଥିବା ଏହି କଥାକୁ ମଧ୍ୟ ଲେଖାଯାଇପାରେ। ଆମେ ଜାଣିଛେ କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ, ଅନ୍ୟ ସମୟରେ ଦେଖିବା ଓ ଦେଖାଇବା ପାଇଁ, ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ପାଖେ ପହଞ୍ଚାଇବା ପାଇଁ ଭାଷାର ଦିଆଯାଉଥିବା ଯେଉଁ ରୂପଟିକୁ ଆମେ ଲିପି କହିବା। ଲିପି କ'ଣ ନା, ଲିପି ମାନେ ଯେଉଁ ଭାଷାକୁ ଆମେ ଯେଉଁ ଧ୍ୱନି ମାଧ୍ୟମରେ ଯେଉଁ ଭାଷାଟି କହିଲୁ, ସେଇ ଭାଷାଟାକୁ ଆମେ ଯେତେବେଳେ କହୁ ସେଟା ହେଉଛି ମୌଳିକ ରୂପ। ଯେତେବେଳେ ତାକୁ ଆମେ ଲେଖିବା, ଲେଖିକି ରଖିବା, ତାକୁ ଆମେ କହିବା ଲିପି। ତ ଭାଷାର ଯେଉଁ ଲିଖିତ ରୂପକୁ ଆମେ କହିବା ଲିପି, ଯେଉଁଟାକି ଯାହାଦ୍ୱାରା କି ଜଣକୁ ଆମେ ଦେଖାଇ ପାରିବା, ଦେଖା ବା ଆମେ ନିଜେ ଦେଖିପାରିବା ବା ଅନ୍ୟ ଜଣେ ବ୍ୟକ୍ତି ପାଖରେ ଆମେ ପହଞ୍ଚାଇ ପାରିବା। ଓକେ, ଆଚ୍ଛା, ତାପରେ ଦେଖିବା ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଇ ହୁଏ ଏବଂ ନିଜ ପାଇଁ ବି ନେଇ ହୁଏ। ମୁଁ କହିଲି, ତେଣୁ ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି ମିନ୍ସ ମୁଁ କହିବି ଯେ ଆପଣ, ମୁଁ କହିବି ଯେ ବଲ୍, ତ ବଲ୍ ଯେ କହିଲି ମୁଁ, ତ ସେଇଟା ମୁଁ ଗୋଟେ ଧ୍ୱନି ସୃଷ୍ଟି କରିକି ମୋ ପାଟି ଦ୍ୱାରା ମୁଁ କହିଲି ବଲ୍। ତ ସେଇ ବକୁ ଯେଉଁ ବ ଏବଂ ଲ, ତାକୁ ଯେଉଁ ଲର ହଳନ୍ତ, ତାକୁ ଯେଉଁ ବଲ୍ଟାକୁ ଲେଖିବି, ତେଣୁ ତାକୁ ଗୋଟେ ମୁଁ ଲିଖିତ ମାନରେ ଗୋଟେ ଆକୃତି ଦେଲି, ଗୋଟେ ପିକ୍ଚର୍ସ କି ଗୋଟେ କଲି, ଗୋଟେ ଚିତ୍ରମାନ ଗୋଟେ କଲି, ତାକୁ କହିବା ଆମେ ଯେ କ'ଣ ଯେ ଲିପି। ତ ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇଟା ଜିନିଷ ଜାଣିଲେ। ଭାଷା କ'ଣ ନା ମଣିଷ କହୁଥିବା ଧ୍ୱନି ଯାହା ନିୟମାବଦ୍ଧ ଭାବରେ ବା ନିୟମ ବା ରୁଲ୍ ରେଗୁଲେସନ୍ ଦ୍ୱାରା ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୁଏ। ଜାଣିଲେ। ଲିପି କ'ଣ ନା ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ଯେଉଁ ଧ୍ୱନି ଗୋଟେ ଆମେ ସୃଷ୍ଟି କଲେ ଏବଂ ତାକୁ ଗୋଟେ ପ୍ରତୀକ ଆକାରରେ, ଗୋଟେ ସଂକେତ ଆକାରରେ, ତାକୁ ଗୋଟେ ଆମେ ଗୋଟେ ଲିଖନ ଆକାରରେ ଗୋଟେ ରୂପ ଦେଇଦେଲେ, that is called ଲିପି। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଏଇଠି କହିଲା ଦେଖନ୍ତୁ ଯେ ଭାଷାବିତ୍ ମାନେ ବେଦର ଭାଷାକୁ ବୈଦିକ କହୁଥିଲା ବେଳେ ପୁରାଣର କବ୍ୟ ଭାଷାକୁ ସଂସ୍କୃତ କହନ୍ତି। ଏଇଟା ଜାଣିବା କଥା, ଆପଣ ମନେ ରଖିବେ। ଏଠି ଆସନ୍ତୁ ଦେଖନ୍ତୁ, ଲେଖା ହେଇଛି ଯେ ଭାଷା କ'ଣ ନା ଭାଷା ହେଉଛି ପରିବର୍ତ୍ତନଶୀଳ ଏବଂ ସଂରଚନଶୀଳ। ଯେ ଭାଷା ହେଉଛି ସବୁବେଳେ ପରିବର୍ତ୍ତନ ହୁଏ, ଭାଷା ସବୁବେଳେ ଚେଞ୍ଜ ହୋଇଥାଏ, it's ଚେଞ୍ଜେବୁଲ୍। ଏବଂ ସଂରଚନଶୀଳ ମିନ୍ସ ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କନଭର୍ଟ ହେଇଥାଏ।
କ୍ଲିଅର? ସୋ ବର୍ତ୍ତମାନ ସାର କଥା ବର୍ତ୍ତମାନ କ'ଣ ଦେଖିଲେ ଯେ ଭାଷା ଅପରିବର୍ତ୍ତନୀୟ ନୁହେଁ, ଭାଷାକୁ କେବେ ପରିବର୍ତ୍ତନ କରିହେବ ନାହିଁ, ବା ଅବିମିଶ୍ର ନୁହେଁ, ମିନ୍ସ ଏଇଟା ହେଉଛି ମିକ୍ସେବୁଲ୍ ନୁହେଁ କେବେ, ଏବଂ ସଦା ସବୁବେଳେ ପ୍ରବହମାନ ଏକ ଧାରା ପରି ଲୋକମୁଖ ଆଗରେ ପ୍ରକାଶ ବିକାଶ ପଥରେ ଚାଲିଥାଏ। ମିନ୍ସ ଗୋଟେ ବିକାଶ ପଥରେ ଗୋଟେ ଜିନିଷଟି ଯେମିତିକା ଜଳ ଯେମିତିକା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେମିତିକା କିଭଳି ଯାଇଥାଏ ନା ପ୍ରବହମାନ ଭାବରେ ଗୋଟେ ଧାରା ଭଳି ଯାଇଥାଏ, ସେଇଭଳିଆ ଭାଷା ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ତ ବର୍ତ୍ତମାନ ଦେଖିଲେ ଯେ ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା କହିବା। ଯେ ଛୋଟ ଶୈଶବରୁ ଆମ ସାମାଜିକ ପରିବେଶ ଅନୁଯାୟୀ ଆମେ ଯେଉଁ ଭାଷାକୁ ଶିକ୍ଷା କରିଥାଉ, that is called mother tongue or ମାତୃଭାଷା। ଆଚ୍ଛା, ବର୍ତ୍ତମାନ ଏଠି ଦେଖିବା ଯେ ଆମ ଭାଷା, ଏଠି କିଛି ସର୍ଟ କ୍ୱେଶ୍ଚନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ। ଆମ ଭାଷା ଓଡ଼ିଆ ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା ବୋଲି ଭାଷାବିତମାନେ ଯୁକ୍ତିକୁ ସ୍ୱୀକାର କରି ଭାରତର ସରକାରଙ୍କ ସାହିତ୍ୟ ଏକାଡେମୀରେ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଆମ ଓଡ଼ିଆ ଭାଷା 2000 ବର୍ଷରୁ ବା ତାଠୁ ଅଧିକ ବର୍ଷର ପୁରୁଣା ବୋଲି ଏଇଟା ହେଉଛି ମାନ୍ୟତା ଦିଆଯାଇଛି। ଏହି ମାନ୍ୟତା ସଂସ୍କୃତ ଦକ୍ଷିଣ ଭାରତର ଚାରିଟି ଦ୍ରାବିଡ଼ ଭାଷା ଅଛି। ତେଣୁ ଆମେ ଏଇଠି ଶିଖିବା ଯେ ଗୋଟେ ଗଲା ସଂସ୍କୃତ ଏବଂ ଦକ୍ଷିଣ ଭାରତର ଚାରୋଟି ଦ୍ରାବିଡ଼ ଭାଷା ଅଛି। କ'ଣ ଯେ ଚାରୋଟି ଦ୍ରାବିଡ଼, ଗୋଟେ ହେଉଛି ତାମିଲ, ତେଲୁଗୁ, ମାଲାୟାଲମ ଆଉ ଗୋଟେ କନ୍ନଡ଼। ଓକେ, ପାଇଥିଲା ବେଳେ ଷଷ୍ଠ ଭାଷା ହେଉଛି ଓଡ଼ିଆ ଭାଷା। ତେଣୁ ଓଡ଼ିଆ ଭାଷାକୁ ଆମ ଭାରତର ଷଷ୍ଠ ଭାଷା ବୋଲି ତାକୁ ମାନ୍ୟତା ମିଳିଛି। ତାପରେ ଦେଖନ୍ତୁ ଯେ ଭରତ ମୁନିଙ୍କ ଦ୍ୱାରା ସେ ଭରତ ମୁନି କ'ଣ ରଚନା କରିଥିଲେ ନା ନାଟ୍ୟଶାସ୍ତ୍ର, ଜାଣିଥିବେ, ମୁଁ କହିଲି ଆଉଥରେ। ପୁଣି ଏଠି ଦେଖନ୍ତୁ କହିଲା ଯେ ପଞ୍ଚଦଶ ଶତାବ୍ଦୀରେ ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତ। ତେଣୁ ମହାଭାରତ କିଏ ଲେଖିଥିଲେ ନା ପଞ୍ଚଦଶ ଶତାବ୍ଦୀରେ ସିଦ୍ଧମୁନି, ତାଙ୍କ ନାମ କ'ଣ ନା ସାରଳା ଦାସ। ଷୋଡ଼ଶ ଶତାବ୍ଦୀରେ ଯେ କିଛି ଭକ୍ତ ଥିଲେ ପଞ୍ଚସଖା, ତାକୁ ଆମେ କହିଥାଉ, କିଏ? ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ। ଓକେ, ତ ଜଗନ୍ନାଥ କ'ଣ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ ଓଡ଼ିଆ ଭାଗବତ। ଆଚ୍ଛା, କବି ସମ୍ରାଟ ଆମେ କାହାକୁ କହୁ ନା ଉପେନ୍ଦ୍ର ଭଞ୍ଜକୁ। ନେକ୍ସଟ ଗଲା ଊନବିଂଶ ଶତାବ୍ଦୀରେ, ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ ଓ ଅନ୍ୟ କେତେକ ସାହିତ୍ୟିକ ନିଜ ନିଜ ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ବିକଶିତ କରିଥିଲେ। ତେଣୁ କେଉଁମାନେ ଓଡ଼ିଆ ଭାଷାକୁ ବିକଶିତ କରିଥିଲେ ନା ଏଇସବୁ ଯେଉଁ ବ୍ୟକ୍ତିମାନେ। ଏବଂ କେତେ ଶତାବ୍ଦୀରେ ନା ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ। ଆଚ୍ଛା, ବର୍ତ୍ତମାନ ଦେଖିଲା ଯେ ରାଧାନାଥ ରାୟ ସିଏ କ'ଣ ଲେଖିଥିଲେ ନା ବ୍ୟାକରଣ ପରିଚୟ ଦେଇଥିଲେ, ଓଡ଼ିଆ ବ୍ୟାକରଣ ଲେଖିଥିଲେ। ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଥିଲେ ଏବଂ ସରଳ ଓଡ଼ିଆ ବ୍ୟାକରଣ କିଏ ରଚନା କରିଥିଲେ ନା ଫକୀରମୋହନ ସେନାପତି। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ। ଦେଖନ୍ତୁ ଏଠି ଦିଆଯାଇଛି, ଏଠି କହିଲା ଯେ ବ୍ୟାକରଣ କ'ଣ, ଗୋଟେ ମୁଁ ସର୍ଟରେ କହିବି ଯେ ଭାଷା ବ୍ୟବହାରର ଏହି ଶୃଙ୍ଖଳା ଓ ନିୟମ ଗୁଡ଼ିକୁ ବ୍ୟାକରଣ କହିବା। ଯେ ଆମେ ଜାଣିଛେ ଯେ ଯେତେବେଳେ ଯେକୌଣସି ଭାଷା ଆମେ ବ୍ୟବହାର କରିବା, ତାର ଗୋଟେ ନିୟମ ଥିବ, ତାର ଗୋଟେ ଶୃଙ୍ଖଳା ଥିବ, ତା ଦ୍ୱାରା ଆମେ ଗୋଟେ ଭାଷା କହିବା, that is called ବ୍ୟାକରଣ। ବିଲେଇ ଯେମିତିକା ବିଲେଇ ମୂଷା ଖାଏ ବାକ୍ୟ, ମୂଷା ବିଲେଇ ଖାଏ କହିଲେ ତାର କିଛି ହେବ କି? ତାର ଅର୍ଥ ବଦଳିଯାଏ, ଏହା ଅସମ୍ଭବ ମନେ ହୁଏ। ପ୍ରଥମରୁ ଭାଷା ଆଲୋଚନା ବେଳେ ନିୟମ କଥା କୁହାଯାଇଛି। ତେଣୁ ଭାଷା ପାଇଁ ନିୟମ ଦରକାର। ମୁଁ କହିବି ବିଲେଇ ମୂଷା ଖାଏ ହେଇପାରିବ, କିନ୍ତୁ ମୁଁ ଯଦି କହିବି ଯେ ମୂଷା ବିଲେଇ ଖାଏ, ସେଟା କେବେ ସମ୍ଭବ ନୁହେଁ। ତେଣୁ ତାର ଅର୍ଥ ତାର ବଦଳିଗଲା, ତେଣୁ ତାର ଶୃଙ୍ଖଳା ବଦଳିଗଲା, ତାର ନିୟମ ବଦଳିଗଲା, ତେଣୁ ସେଇଟା ବ୍ୟାକରଣ ହେବନି। ତେଣୁ ବ୍ୟାକରଣ ରହିବା ପାଇଁ ହେଲେ ତାର ନିୟମ ରହିବା ଦରକାର ଏବଂ ଶୃଙ୍ଖଳା ରହିବା ଦରକାର। ଓକେ, ସୋ ବର୍ତ୍ତମାନ ଦେଖିବା ଲାଷ୍ଟ ପଏଣ୍ଟ ଯେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କହିବା। ଏହି ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଆମର ଦକ୍ଷତା ବୃଦ୍ଧି ପାଇଥାଏ। ତ କ୍ଲିଅର? ବର୍ତ୍ତମାନ ତାର କ୍ୱେଶ୍ଚନ୍ ଆନ୍ସର୍ କିଛି ଆମେ ଡିସ୍କସ୍ କରିବା। ଆଚ୍ଛା, ଫାର୍ଷ୍ଟ କହିଲା ଦେଖନ୍ତୁ ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ କରିବା। ଫାର୍ଷ୍ଟ କହିଲା ଯେ ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ, ମୁଁ କହିଲି ଭାଷା ଦ୍ୱାରା। ଧ୍ୱନି କାହାକୁ କୁହାଯାଏ? ମୁଁ କହିଲି ମଣିଷ ଭାଷା କହୁଥିବା ସମୟରେ ଧ୍ୱନି ସୃଷ୍ଟି ହୁଏ, କହିଲି ମୁଁ, ମାନେ ସାଉଣ୍ଡ ଯେଟା। ଧ୍ୱନିର ପ୍ରତୀକକୁ ଆମେ କ'ଣ କହିବା? ମୁଁ କହିଲି ଲିପି। ଧ୍ୱନିକୁ ଯେତେବେଳେ ଗୋଟେ ସଂକେତ ମାଧ୍ୟମରେ ତାକୁ ଆମେ ଲେଖିକି ରଖିବା, ତାକୁ ଆମେ କହିବା ଲିପି। ମାତୃଭାଷା କହିଲେ ଆମେ କ'ଣ ବୁଝିବା ନା ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ। ଛୋଟରୁ ସାମାଜିକ ପରିବେଶ ଅନୁସାରେ ବଡ଼ ହେଲା ପର୍ଯ୍ୟନ୍ତ ଯେଉଁ ଯେଉଁ ଭାଷା ସବୁ ଶିଖିଥାଏ, that is called ମାତୃଭାଷା। ବ୍ୟାକରଣ କ'ଣ? ମୁଁ କହିଲି ଭାଷାର ନିୟମ ଶୃଙ୍ଖଳାକୁ। ସରିଲା। ଆଚ୍ଛା, ଭାଷାବିତ୍ ମାନଙ୍କ ମତରେ, ମିନ୍ସ ଲିଙ୍ଗୁଇଷ୍ଟିକ୍ ମାନଙ୍କ ମତରେ ଆମ ଭାଷା କେତେ ବର୍ଷ ପୁରୁଣା? ମୁଁ କହିଲି 2000ରୁ ଅଧିକ ବର୍ଷ। ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେ କେତେ ଜଣ ସାହିତ୍ୟିକଙ୍କ ନାମ ମୁଁ କହିଲି ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟ, ଏଗୁଡ଼ା ସବୁ କହିଲି। ଆଚ୍ଛା, ତାପରେ କହିଲା ଯେ ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ ନା ମଧୁସୂଦନ ରାଓ ବର୍ଣ୍ଣବୋଧ ରଚନା କରିଥିଲେ ଏବଂ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ ନା ଓଡ଼ିଆ ବ୍ୟାକରଣ।
ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ହୁଏ? ମୁଁ କହିଲି ଯେଉଁ ଏଇଠି ଯେଉଁ ବହିରେ ମୁଁ କହିଲି ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ହୁଏ ନା ବ୍ୟାକରଣ ଅଧ୍ୟୟନ ଦ୍ୱାରା ଆମର ଯେଉଁ ଭାଷାର ଶୁଦ୍ଧ ଜିନିଷଟା ଆମର ଯେଉଁ ତାର ଦକ୍ଷତାଟା ବୃଦ୍ଧି ପାଇଥାଏ। ଆଚ୍ଛା, ଏଠି କହିଲା 3 ନମ୍ବରରେ ଯେ ଠିକ୍ ଉତ୍ତର, ଠିକ୍ ପାଖ କଠୋରୀର ମାନେ ଯେତିକି ସବୁ ଦେଇଛି ଅପସନ୍ ତା ମଧ୍ୟରୁ ଠିକ୍ଟାକୁ ଆମେ ଦେଖିବା। ଓଠରେ ହସ ଥାଏ, ଆଖି ବନ୍ଦ ହେଇଯାଏ। ଆଚ୍ଛା, ଏଠି କହିଲା ଆଖିରେ ଲୁହ ଆସେ, ମୁଣ୍ଡ ହଲିଯାଏ। ତା ଭିତରୁ ଯେ ଏଠି କହିଲା ଯେ ସ୍ନେହ ପ୍ରକାଶ କଲେ କ'ଣ ହୋଇଥାଏ ନା ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ। ତେଣୁ ଏଇଟା ଅପସନ୍ 1 ହେଉଛି ଆନ୍ସର୍। 4 ନମ୍ବର କହିଲେ ଯେ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ ଦରକାର? ମୁଁ ଦେଖନ୍ତୁ ଗରେ ମାରିଛି ମୁଁ ଯେ ବ୍ୟାକରଣର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କାହା ପାଇଁ? ଭାଷା ପାଇଁ। ଆଚ୍ଛା, ଏଠି କହିଲା କିଛି ସ୍ତମ୍ଭ ଯୋଡ଼ିଛି ଯେ ସହଜପନ୍ଥୀ ସାଧକ କିଏ ନା ଚର୍ଯ୍ୟାଗୀତି। ଆଚ୍ଛା, ଫକୀରମୋହନ ସେନାପତି କ'ଣ କରିଥିଲେ ନା ଓଡ଼ିଆ ବ୍ୟାକରଣ ଲେଖିଥିଲେ। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ ଏବଂ ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଥିଲେ। କ୍ଲିଅର? ଏଠି ଦେଖନ୍ତୁ 7 ନମ୍ବର ଦିଆହେଇଛି ଯେ ଓଡ଼ିଆ ଲିପିର ଉପର ଭାଗ କେମିତି ତାର ଉପର ଭାଗର ତାର ଯେଉଁ ଆକୃତି କେମିତିକା ନା ଗୋଲାକୃତ, ମନେ ରଖିବେ। ଧ୍ୱନିର ଦୃଶ୍ୟମାନ ଆକୃତି କ'ଣ କହନ୍ତି? ଲିପି କହନ୍ତି, ମୁଁ କହିଲି। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ କେତେ ନା ଷଷ୍ଠ, ମୁଁ କହିଲି। ଭାଷାର ନିଜସ୍ୱ ନିୟମ କ'ଣ କହନ୍ତି? ବ୍ୟାକରଣ କହନ୍ତି। ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ଭରତମୁନି ରଚନା କରିଥିଲେ। ଆଉ ଗୋଟେ କହିଥିଲି ମୁଁ ଯେ ଦକ୍ଷିଣ ଯେଉଁ ଭାରତରେ କେଉଁ କେଉଁ ଚାରିଟା ଯେଉଁ ଦ୍ରାବିଡ଼ ଭାଷା ଅଛି ନା ଗୋଟେ ହେଉଛି ତେଲୁଗୁ, ମାଲାୟାଲମ, ଏମିତି କ'ଣ ଥିଲା ଗୋଟେ, ମୁଁ ଦେଖୁଛି ଆଉ ଥରେ, ତେଲୁଗୁ, ତାମିଲ, ମାଲାୟାଲମ ଆଉ ଗୋଟେ କନ୍ନଡ଼। କ୍ଲିଅର? ସୋ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ହେଲ୍ପ ହେବ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ଧ୍ୱନି, ବର୍ଣ୍ଣ ଏବଂ ଅକ୍ଷର ବିଷୟରେ। ସୋ ଭିଡ଼ିଓଟି ମୁଁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, so please subscribe to my channel, ଚ୍ୟାନେଲକୁ ଫଲୋ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଯାହାଦ୍ୱାରା କି ମୁଁ ମୋଟିଭେଟ୍ ନିଜେ ହେଇପାରିବି ଆପଣଙ୍କୁ ଆହୁରି ପଢ଼ାଇବା ପାଇଁ। ତ thank you.